ହରେ କୃଷ୍ଣ। ଆଜି ଆମେ ଆପଣଙ୍କୁ ପୂର୍ବ ଭଳି ଗୋଟିଏ ସୁନ୍ଦର କାହାଣୀ ବିଷୟରେ କହିବା ପାଇଁ ଯାଉଛୁ। ଏ କାହାଣୀଟିକୁ ଦେଖି ସାରିଲା ପରେ ଆପଣ ନିଜର ଦୁଃଖକୁ ସବୁଦିନ ପାଇଁ ଭୁଲିଯିବେ ଏବଂ ଆପଣ ନିଜେ ହିଁ ଜାଣିପାରିବେ କ'ଣ କଲେ ଆମେ ଖୁସିରେ ରହିପାରିବା। କାରଣ ଆଜିର ଏ ସମାଜରେ ଅଧିକାଂଶ ଲୋକ ଦୁଃଖରେ ରହୁଛନ୍ତି। ସେମାନେ ସବୁବେଳେ ଖୁସିରେ ରହିବା ପାଇଁ ଦିନ ରାତି 24 ଘଣ୍ଟା ନିଜର କର୍ମ କରିଚାଲିଛନ୍ତି, ହେଲେ ତଥାପି ସେମାନଙ୍କୁ ସୁଖ ଶାନ୍ତି ମିଳୁନାହିଁ। ତାହେଲେ ଚାଲନ୍ତୁ, ଡେରି ନ କରି ଏ କାହାଣୀଟିକୁ ଆରମ୍ଭ କରିବା। ବହୁ ଦିନ ପୂର୍ବରୁ ଗୋଟିଏ ଗାଁରେ ଜଣେ ଯୁବକଟିଏ ରହୁଥିଲା। ସେ ବ୍ୟକ୍ତିର ମା ବାପା ଏ ଦୁନିଆରେ ଆଉ ନଥିଲେ, କାରଣ ସେମାନଙ୍କର କୌଣସି କାରଣବଶତଃ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ସେ ବ୍ୟକ୍ତିର ଜୀବନ ବହୁତ ଦୁଃଖରେ କଟୁଥାଏ। ତା ପାଖରେ ଧନ ସମ୍ପତ୍ତି ନଥିବା ଯୋଗୁଁ ତାକୁ ଭଲରେ ଖାଇବାକୁ ମୁଠାଏ ଖାଦ୍ୟ ବି ମିଳୁନଥାଏ। କିନ୍ତୁ ସେ ବ୍ୟକ୍ତି ଅନ୍ୟ ପାଖରେ କାମ କରି ଯେମିତି ସେମିତି ହେଉ ପଛେ ସେ ନିଜର ଖାଇବା ପାଇଁ କିଛି ଅଟା ଏବଂ ଚାଉଳ ଯୋଗାଡ଼ କରି ଖାଇବା ବନାଏ ଏବଂ ତାକୁ ଖାଇ ରାତିରେ ଶୋଇପଡ଼େ। ତା ଜୀବନରେ ଏଭଳି ସଂଘର୍ଷ ଗୋଟେ ପରେ ଗୋଟେ ଲାଗି ରହିଥାଏ। ଦିନେ ସେ ବ୍ୟକ୍ତି ଖାଇବା ପାଇଁ ଚାରୋଟି ରୁଟି ବନେଇଥିଲା। ଯେତେବେଳେ ସେ ମୁହଁ ହାତ ଧୋଇ ଆସେ, ସେ ଦେଖିଲା ଥାଳିରେ କେବଳ ତିନୋଟି ରୁଟି ଥିଲା। ଏହା ଦେଖି ସେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଗଲା। ତା ପରଦିନ ମଧ୍ୟ ତା ସହିତ ଠିକ୍ ପୂର୍ବ ଦିନ ଭଳି ହେଲା। ସେ ବୁଝିପାରୁନଥିଲା ମୋ ସହିତ ଏ କ'ଣ ହୋଇଯାଉଛି। ତେଣୁ ସେ ନିଶ୍ଚୟ କଲା, ଏଥର ମୋତେ ଜାଣିବାକୁ ପଡ଼ିବ ଏ ରୁଟି ଯାଉଛି କୁଆଡ଼େ। ଏହା ଭାବି ସେ ଗୋଟିଏ ଜାଗାରେ ଲୁଚି ରହିଲା। କିଛି ସମୟ ଭିତରେ ସେ ଦେଖିଲା ଗୋଟିଏ ବଡ଼ ମୂଷା ସେଠାକୁ ଆସି ଥାଳିରୁ ଗୋଟିଏ ରୁଟି ନେଇ ପଳେଇ ଯାଉଛି। ଯେମିତି ସେ ବ୍ୟକ୍ତି ମୂଷାକୁ ଦେଖିଛି, ହଠାତ୍ ସେ ବ୍ୟକ୍ତି ମୂଷା ପାଖକୁ ଯାଇ ତାକୁ ଧରି ପକାଇଲା। ଯେମିତି ସେ ବ୍ୟକ୍ତି ମୂଷାକୁ ଧରିଛି, ମୂଷା ତୁରନ୍ତ ସେ ବ୍ୟକ୍ତିକୁ କହିଲା, ଆରେ ଭାଇ, ମୋ ଭାଗ୍ୟରେ ଯାହା ଅଛି ତାକୁ ତୁ କ'ଣ ପାଇଁ ଖାଇବା ପାଇଁ ଚେଷ୍ଟା କରୁଛୁ? ମୋ ଭାଗ୍ୟରେ ଯାହା ଅଛି ମୋତେ ଖାଇବା ପାଇଁ ଛାଡ଼ିଦେ। ମୂଷା ଠାରୁ ସେ ବ୍ୟକ୍ତି ଏମିତି କଥା ଶୁଣି ସେ ତାକୁ କହିଲା, ଯଦି ମୁଁ ତତେ ଖାଇବା ପାଇଁ ଛାଡ଼ିଦେବି ତାହେଲେ ମୋ ପେଟ କେମିତି ପୂରିବ? ଏମିତିରେ ମୁଁ ବହୁତ ଦୁଃଖରେ ରହୁଛି। ଏପଟେ ଯଦି ମୁଁ କିଛି ପେଟ ପୂରା ଖାଦ୍ୟ ନ ଖାଇବି, ମୁଁ ଦୁର୍ବଳ ହୋଇଯିବି। ଏହା କହି ସେ ଭଗବାନଙ୍କୁ କହିଲା, ହେ ଭଗବାନ, ମୋ ଜୀବନରୁ ଏ ଦୁଃଖ କେବେ ଦୂର ହେବ? କେବେ ମୋ ଜୀବନରେ ଖୁସି ଆସିବ? ଏହା କହି ସେ ବ୍ୟକ୍ତି କାନ୍ଦିବାରେ ଲାଗିଲା। ସେ ବ୍ୟକ୍ତିର ଏଭଳି ଦୁଃଖ ଦେଖି ମୂଷା ତାକୁ କହିଲା, ମୁଁ ଏମିତି ଜଣେ ଋଷିକୁ ଜାଣିଛି ଯିଏ ତୋର ଏ ସମସ୍ତ ଦୁଃଖରୁ ତତେ ଉଦ୍ଧାର କରିପାରିବେ। ଏ କଥାକୁ ଶୁଣି ସେ ବ୍ୟକ୍ତି ଖୁସି ହେଇଗଲା ଏବଂ ସେ ଋଷି କୋଉଠି ମିଳିବେ ଏ କଥା ପଚାରିବାରୁ ମୂଷା ତାକୁ କହିଲା, ଉତ୍ତର ଦିଗରେ ବହୁତ ଗୁଡ଼ିଏ ପର୍ବତ ଏବଂ ନଦୀକୁ ପାରି କରିକି ଯିବାକୁ ପଡ଼ିବ, ତାହେଲେ ତମେ ସେ ଋଷିଙ୍କ ପାଖରେ ପହଞ୍ଚି ପାରିବ। ସେ ଋଷି ହିଁ ତମକୁ ଏ ବିପଦରୁ ରକ୍ଷା କରିପାରିବେ। ମୂଷା ପାଖରୁ ଏଭଳି କଥା ଶୁଣି ସେ ବ୍ୟକ୍ତି ରାଜି ହୋଇଗଲା ଏବଂ ତା ପରଦିନ ସକାଳୁ ସକାଳୁ ସେ ଖାଇବା ଧରି ବାହାରି ପଡ଼ିଲା। ବହୁତ ସମୟ ଗଲା ପରେ ସନ୍ଧ୍ୟା ହେବାରେ ଲାଗିଲା। ସେ ବ୍ୟକ୍ତି ମନେ ମନେ ଭାବିଲା, ମୋତେ ଏବେ ବିଶ୍ରାମ କରିବାକୁ ପଡ଼ିବ ଏବଂ ସକାଳ ହେବା ମାତ୍ରେ ମୁଁ ପୁଣି ଥରେ ବାହାରି ପଡ଼ିବି। ଏହା ଭାବି ଚାରିଆଡ଼େ ଦେଖେ ତ ତାକୁ ଗୋଟିଏ ବହୁତ ବଡ଼ ସୁନ୍ଦର ମହଲଟିଏ ଦେଖାଗଲା। ସେ ଘରର ମାଲିକିଆଣୀକୁ ଯେତେବେଳେ ରହିବା ପାଇଁ ଶରଣ ମାଗିଲା, ସେ ତାଙ୍କୁ ପଚାରିଲେ, ପୁଅ, ତମେ କୁଆଡ଼େ ଯାଉଛ? ଏହା ଶୁଣି ସେ ବ୍ୟକ୍ତି କହିଲା, ମୁଁ ଗୋଟିଏ ଋଷିଙ୍କ ଆଶ୍ରମକୁ ଯାଉଛି, ମୋର ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାର ଅଛି। ସେ ବ୍ୟକ୍ତି ଠାରୁ ଏଭଳି କଥା ଶୁଣି ସେ ଘରର ମାଲିକାଣୀ ତାଙ୍କୁ କହିଲେ, ବହୁତ ବଢ଼ିଆ କଥା, କାରଣ ମୋର ବି ଗୋଟିଏ ଛୋଟିଆ ପ୍ରଶ୍ନ ଥିଲା। ମୋ ଝିଅ 20 ବର୍ଷର ହେଇଗଲାଣି। ସେ ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ତା ପାଖରେ ସବୁ ପ୍ରକାର ଗୁଣ ଅଛି, ହେଲେ ଏ ପର୍ଯ୍ୟନ୍ତ ବି ତା ମୁହଁରୁ ଗୋଟିଏ ଶବ୍ଦ କହିପାରୁନି। ଏହା କହି ସେ ଘରର ମାଲିକାଣୀ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ମାଲିକାଣୀର ଏଭଳି କାନ୍ଦିବାର ଦେଖି ସେ ବ୍ୟକ୍ତି କହିଲା, ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ମୁଁ ନିଶ୍ଚିନ୍ତ ଆପଣଙ୍କର ପ୍ରଶ୍ନର ଉତ୍ତର ଆଣିକି ଆସିବି। ତା ପରଦିନ ସେ ବ୍ୟକ୍ତି ପୁଣି ଯାତ୍ରା ଆରମ୍ଭ କରିଦେଲା। ହେଲେ ରାସ୍ତା ବହୁତ ଲମ୍ବା ହୋଇଥିବାରୁ ତାକୁ ବହୁତ ବଡ଼ ବଡ଼ ବରଫ ପାହାଡ଼କୁ ଅତିକ୍ରମ କରି ଯିବାକୁ ପଡ଼ୁଥାଏ। ସେ ମନେ ମନେ ଭାବୁଥାଏ, ଏତେ ଗୁଡ଼ିଏ ପାହାଡ଼କୁ ପାରି ହେଇ କେବେ ପହଞ୍ଚିବି? ଏ କଥା ଭାବି ସେ ବହୁତ ଚିନ୍ତାରେ ଥିଲା। କିନ୍ତୁ କିଛି ସମୟ ଗଲା ପରେ ସେ ରାସ୍ତାରେ ଗୋଟିଏ ତାନ୍ତ୍ରିକକୁ ଦେଖିଲା। ସେ ବରଫ ପାହାଡ଼ରେ ବସି ତପସ୍ୟା କରୁଥାଏ। ଏହା ଦେଖି ସେ ବ୍ୟକ୍ତି ତାନ୍ତ୍ରିକ ପାଖକୁ ଗଲା ଏବଂ ତାକୁ କହିଲା, ମୁଁ ଗୋଟିଏ ଋଷିଙ୍କ ଆଶ୍ରମକୁ ଯିବାକୁ ଚାହୁଁଛି। ସେ ଋଷିଙ୍କ ଆଶ୍ରମ ଏ ପାହାଡ଼କୁ ଅତିକ୍ରମ କଲା ପରେ ପଡ଼ିବ। ତେଣୁ ମୋତେ କିଛି ଉପାୟ କୁହନ୍ତୁ, ଯାହାଫଳରେ ମୁଁ ଶୀଘ୍ର ସେଠାରେ ପହଞ୍ଚି ପାରିବି। ସେ ବ୍ୟକ୍ତି ଠାରୁ ଏଭଳି କଥା ଶୁଣି ତାନ୍ତ୍ରିକ ତାଙ୍କୁ କହିଲା, ମୁଁ ମୋ ତନ୍ତ୍ର ବଳରେ ତମକୁ ଅତି ସହଜରେ ପାହାଡ଼କୁ ପାରି କରାଇ ପାରିବି, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଅଛି। ତମକୁ ସେ ପ୍ରଶ୍ନର ଉତ୍ତର ଆଣିକି ଆସିବାକୁ ପଡ଼ିବ। ତାନ୍ତ୍ରିକ ଠାରୁ ଏଭଳି କଥା ଶୁଣି ସେ ବ୍ୟକ୍ତି କହିଲା, ଠିକ୍ ଅଛି, ମୋତେ ଏବେ ତମ ପ୍ରଶ୍ନ କୁହ, ମୁଁ ସେ ଋଷିଙ୍କ ଠାରୁ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଆଣିକି ଆସିବି। ଏହା ଶୁଣି ସେ ତାନ୍ତ୍ରିକ ତାକୁ କହିଲା, ମୁଁ ବହୁତ ବର୍ଷ ଧରି ଏଠି ତପସ୍ୟା କରିଆସୁଛି ମୋକ୍ଷ ପାଇବା ପାଇଁ, ହେଲେ ଏ ପର୍ଯ୍ୟନ୍ତ ବି ମୋତେ ମୋକ୍ଷ ମିଳୁନାହିଁ। ତାଙ୍କୁ ପଚାରିବ ମୋ ତପସ୍ୟା କେବେ ପୁରା ହେବ ଏବଂ ମୋତେ ମୋକ୍ଷ କେବେ ମିଳିବ। ଏହା କହି ସେ ତାନ୍ତ୍ରିକ ନିଜର ମନ୍ତ୍ର ବଳରେ ସେ ପାହାଡ଼କୁ ପାରି କରେଇଦେଲା। ଏବେ ସେ ବ୍ୟକ୍ତିକୁ ଆଶ୍ରମ ପାଖରେ ପହଞ୍ଚିବା ପାଇଁ କେବଳ ଗୋଟିଏ ନଦୀକୁ ପାରି କରିବାକୁ ପଡ଼ିବ। ହେଲେ ସେ ନଦୀ ବହୁତ ବଡ଼ ହୋଇଥିବାରୁ ସେ ବ୍ୟକ୍ତି ଜାଣିପାରୁନଥିଲା କି ଏତେ ବଡ଼ ନଦୀକୁ ମୁଁ କେମିତି ପାରି କରିପାରିବି। ଏହା ଭାବି ସେ ଦେଖେ ତ ନଦୀ କୂଳରେ ଗୋଟିଏ ବହୁତ ବଡ଼ କଇଁଛଟିଏ ଥିଲା। ସେ ବ୍ୟକ୍ତି କଇଁଛ ପାଖକୁ ଆସି ତାକୁ କହିଲା, ତମେ ମୋତେ ଏ ନଦୀକୁ ପାରି କରାଇ ପାରିବ? ଏହା ଶୁଣି ସେ କଇଁଛ କହିଲା, ଠିକ୍ ଅଛି, ମୁଁ ତମକୁ ଏ ନଦୀକୁ ପାରି କରିଦେବି। ଏହା କହି ସେ ବ୍ୟକ୍ତିକୁ ପିଠି ଉପରେ ବସେଇ ନଦୀ ପାରି କରିବାରେ ଲାଗିଲା। କିଛି ସମୟ ଗଲା ପରେ କଇଁଛ ସେ ବ୍ୟକ୍ତିକୁ ପଚାରିଲା, ତମେ ଏ ନଦୀ ପାରି ହୋଇ କୁଆଡ଼େ ଯାଉଛ? କଇଁଛ ଠାରୁ ଏହା ଶୁଣି ସେ ବ୍ୟକ୍ତି କହିଲା, ମୁଁ ଏ ନଦୀ ସେପଟେ ରହୁଥିବା ଋଷିଙ୍କ ପାଖକୁ ଯାଉଛି ମୋର ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ। କଇଁଛ ସେ ବ୍ୟକ୍ତି ଠାରୁ ଏ କଥା ଶୁଣି ବହୁତ ଖୁସି ହେଇଗଲା। ସେ କହିଲା, କ'ଣ ତମେ ମୋର ଗୋଟିଏ ପ୍ରଶ୍ନ ସେ ଋଷିଙ୍କୁ ପଚାରି ପାରିବ? କଇଁଛ ଠାରୁ ଏ କଥା ଶୁଣି ସେ ବ୍ୟକ୍ତି କହିଲା, ଠିକ୍ ଅଛି, ମୁଁ ନିଶ୍ଚିତ ଆପଣଙ୍କର ପ୍ରଶ୍ନ ସେ ଋଷିଙ୍କୁ ପଚାରିବି। କଇଁଛ ସେ ବ୍ୟକ୍ତି ଠାରୁ ଏ କଥା ଶୁଣି ସେ କହିଲା, ମୋ ପାଖରେ କିଛି ଶକ୍ତି ଅଛି, ଯାହାଫଳରେ ମୁଁ ସମୟ ଆସିଲେ ଡ୍ରାଗନ ବନିପାରିବି। କିନ୍ତୁ ମୁଁ 500 ବର୍ଷ ଠାରୁ ଡ୍ରାଗନ ବନିବା ପାଇଁ ଚେଷ୍ଟା କରିଚାଲିଛି, ହେଲେ କେବେ ବନିବି ମୁଁ ଜାଣିପାରୁନାହିଁ। ଏ କଥା ତାଙ୍କୁ ପଚାରିବି। ଏହା କହି ସେ କଇଁଛ ତାକୁ ନଦୀ ପାରି କରେଇଦେଲା। ନଦୀ ପାର ହେଲା ପରେ ସେ ବ୍ୟକ୍ତି ଋଷିଙ୍କ ଆଶ୍ରମକୁ ଗଲା। ସେଠି ଆଶ୍ରମରେ ଥିବା ସବୁ ଶିଷ୍ୟମାନେ ସେ ବ୍ୟକ୍ତିକୁ ଆଦର ସତ୍କାର କଲେ ଏବଂ କିଛି ସମୟ ପରେ ଋଷିଙ୍କ ସହିତ ସାକ୍ଷାତ କରେଇଦେଲେ। ଋଷି ସେ ବ୍ୟକ୍ତିଙ୍କୁ କହିଲେ, ହେ ପୁତ୍ର, ତମର ଯାହା ବି ପଚାରିବାର ଅଛି ପଚାର, ହେଲେ ମୁଁ ତମର କେବଳ ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିବି। ଋଷିଙ୍କ ଠାରୁ ଏ କଥା ଶୁଣି ସେ ବ୍ୟକ୍ତି ବଡ଼ ଚିନ୍ତାରେ ପଡ଼ିଗଲା। ସେ କ'ଣ କରିବ ଜାଣିପାରୁନଥିଲା। ଯେତେବେଳେ ସେ ନିଜ ପ୍ରଶ୍ନର ଉତ୍ତର କଥା ଭାବେ, ତାକୁ ସେ ସାହାଯ୍ୟ କରିଥିବା ସେ ମାଲିକାଣୀ, ତାନ୍ତ୍ରିକ ଏବଂ କଇଁଛର କଥା ମନେ ପଡ଼ିଯାଉଥିଲା। ସେ ଋଷିଙ୍କ ପାଖକୁ ନିଜର ପ୍ରଶ୍ନ ପଚାରିବା ପାଇଁ ଯାଇଥିଲା, ହେଲେ ସେ ଭାବିଲା, ମୋ ବିପଦରେ ସାହାଯ୍ୟ କରିଥିବା ଏ ସମସ୍ତଙ୍କୁ ଭୁଲିଯିବା ଉଚିତ ନୁହେଁ। ତାଙ୍କ କଥା ଗୁଡ଼ାକୁ ବାରମ୍ବାର ମନେ ପକାଇ ସେ ନିଶ୍ଚୟ କଲା କି ମୁଁ ନିଜେ ବହୁତ ସଂଘର୍ଷ କରି ମୁଁ ମୋ ପରିସ୍ଥିତିକୁ ଠିକ୍ କରିପାରିବି। କିନ୍ତୁ ଏ ସମୟରେ ସେ ତିନି ଜଣଙ୍କର ପ୍ରଶ୍ନର ଉତ୍ତର ଜାଣିବା ବହୁତ ଜରୁରୀ ଅଟେ, କାରଣ ସେ ମାଲିକାଣୀ 20 ବର୍ଷରୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅପେକ୍ଷା କରି ବସିଛି। ସେପଟେ ସେ ତାନ୍ତ୍ରିକ 1000 ବର୍ଷରୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅପେକ୍ଷା କରି ରହିଛି ଏବଂ ଶେଷରେ ସେ କଇଁଛ 500 ବର୍ଷ ଧରି ଡ୍ରାଗନ ବନିବା ପାଇଁ ଚେଷ୍ଟା କରିଚାଲିଛି। ଏହା ଭାବି ସେ ବ୍ୟକ୍ତି ଋଷିଙ୍କୁ ପ୍ରଥମେ ସେ ମାଲିକାଣୀ ଝିଅର କଥା ପଚାରିଲା। ସେ କହିଲା, ହେ ଋଷିବର, ସେ ମହଲରେ ଥିବା ଘର ମାଲିକିଆଣୀ ଝିଅକୁ 20 ବର୍ଷ ହେଇଗଲାଣି, ହେଲେ ସେ ଏ ପର୍ଯ୍ୟନ୍ତ କଥା କହିପାରୁନି। ସେ କେବେ କଥା କହିବା ଆରମ୍ଭ କରିବ? ସେ ବ୍ୟକ୍ତି ଠାରୁ ଏହା ଶୁଣି ଋଷି ତାଙ୍କୁ କହିଲେ, ଯେମିତି ସେ ଝିଅର ବିବାହ ହେବ, ସେ ସାଙ୍ଗେ ସାଙ୍ଗେ କଥା କହିବା ଆରମ୍ଭ କରିଦେବ। ଏହା ଶୁଣି ସେ ବ୍ୟକ୍ତି ଖୁସି ହୋଇଗଲା। ତାପରେ ସେ ବ୍ୟକ୍ତି ଦ୍ୱିତୀୟ ପ୍ରଶ୍ନ କଲା। ସେ କହିଲା, ବରଫ ପର୍ବତ ଉପରେ ବସିଥିବା ସେ ତାନ୍ତ୍ରିକ ହଜାର ବର୍ଷରୁ ତପସ୍ୟା କରିଆସୁଛି, ହେଲେ ସେ ତାନ୍ତ୍ରିକର ତପସ୍ୟା କେବେ ପୁରା ହେବ ଏବଂ ତାକୁ କେବେ ମୋକ୍ଷ ପ୍ରାପ୍ତ ହେବ? ଏହା ଶୁଣି ଋଷି ସେ ବ୍ୟକ୍ତିକୁ କହିଲେ, ତାକୁ ତମେ କହିବ, ଯେତେବେଳେ ସେ ତନ୍ତ୍ର ଦ୍ୱାରା ପ୍ରାପ୍ତ ହୋଇଥିବା ସବୁ ଶକ୍ତି ଏବଂ ସବୁ ବିଦ୍ୟାକୁ ଅନ୍ୟ କୌଣସି ବ୍ୟକ୍ତିକୁ ଦେବ, ତାକୁ ସାଙ୍ଗେ ସାଙ୍ଗେ ମୋକ୍ଷ ପ୍ରାପ୍ତି ହେଇଯିବ। ଏହା ଶୁଣି ସେ ବ୍ୟକ୍ତି ଋଷିଙ୍କୁ ତୃତୀୟ ପ୍ରଶ୍ନ ପଚାରିଲା, ସେ ନଦୀ ପାଖରେ ଥିବା କଇଁଛ 500 ବର୍ଷରୁ ଡ୍ରାଗନ ବନିବା ପାଇଁ ଚେଷ୍ଟା କରୁଛି, ହେଲେ ସେ ଏ ପର୍ଯ୍ୟନ୍ତ ଡ୍ରାଗନ ବନି ପାରୁନାହିଁ। ସେ କଇଁଛଟି କେବେ ଡ୍ରାଗନ ବନିବ? ଋଷି ଏହା ଶୁଣି ସେ ବ୍ୟକ୍ତିକୁ କହିଲେ, ତାକୁ କହିବ, ଯେଉଁଦିନ ସେ ତାର କବଚ ବାହାର କରିଦେବ, ସେଇ ଦିନ ହିଁ ସେ ଡ୍ରାଗନ ବନିଯିବ। ସେ ବ୍ୟକ୍ତି ଋଷିଙ୍କ ଠାରୁ ସେ ତିନି ଜଣଙ୍କର ପ୍ରଶ୍ନର ଉତ୍ତର ଜାଣିଲା ପରେ ମନେ ମନେ ବହୁତ ଖୁସି ହେଇଗଲା ଏବଂ ତା ପରଦିନ ସକାଳୁ ସକାଳୁ ଋଷିଙ୍କୁ ଧନ୍ୟବାଦ ଦେଇ ସେଠୁ ବାହାରି ପଡ଼ିଲା। ରାସ୍ତାରେ ଆସିଲା ବେଳେ ସର୍ବପ୍ରଥମେ ସେ କଇଁଛକୁ ଦେଖିଲା। କଇଁଛ ସେ ବ୍ୟକ୍ତିକୁ ଯେତେବେଳେ ତାର ପ୍ରଶ୍ନର ଉତ୍ତର ପଚାରିଲା, ସେ ବ୍ୟକ୍ତି ତାକୁ କହିଲା, ଯେଉଁଦିନ ତମେ ତମର କବଚକୁ ବାହାର କରିଦେବ, ସେଇଦିନ ସାଙ୍ଗେ ସାଙ୍ଗେ ତମେ ଡ୍ରାଗନ ବନିଯିବ। ସେ ବ୍ୟକ୍ତି ପାଖରୁ ଏଭଳି କଥା ଶୁଣି କଇଁଛ ବହୁତ ଖୁସି ହୋଇଗଲା ଏବଂ ସେ ସାଙ୍ଗେ ସାଙ୍ଗେ କବଚକୁ ବାହାର କରିଦେଲା। କବଚକୁ ବାହାର କରିବା ମାତ୍ରେ ହିଁ ସେଥିରୁ ବହୁତ ଗୁଡ଼ିଏ ମୋତି ବାହାରିବାରେ ଲାଗିଲା। କଇଁଛ ସେ ସବୁ ମୋତିକୁ ନେଇ ସେ ବ୍ୟକ୍ତିକୁ ଦେଇଦେଲା ଏବଂ କିଛି ସମୟ ଭିତରେ ସେ ଡ୍ରାଗନ ବନିଗଲା। ସେ ନିଜକୁ ଡ୍ରାଗନ ବନିବାର ଦେଖି ବହୁତ ଖୁସି ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତିକୁ ନିଜ ପିଠି ଉପରେ ବସେଇ ଗୋଟି ଗୋଟି କରି ସବୁ ବରଫ ପାହାଡ଼ ପାରି କରୁଥାଏ। କିଛି ଦୂର ଗଲା ପରେ ହଠାତ୍ ସେ ବ୍ୟକ୍ତି ତାନ୍ତ୍ରିକକୁ ଦେଖିଲା। ସେ ତାନ୍ତ୍ରିକ ଯେତେବେଳେ ତାକୁ ତାର ପ୍ରଶ୍ନର ଉତ୍ତର କଥା ପଚାରିଲା, ସେ ବ୍ୟକ୍ତି ଋଷି କହିଥିବା ସବୁ କଥା କହିବା ଆରମ୍ଭ କରିଦେଲା। ସେ କହିଲା, ଯଦି ତମେ ତମର ତାନ୍ତ୍ରିକ ବିଦ୍ୟା ଏବଂ ଶକ୍ତିକୁ ଅନ୍ୟ କୌଣସି ବ୍ୟକ୍ତିକୁ ଦେଇଦେବ, ତାହେଲେ ସାଙ୍ଗେ ସାଙ୍ଗେ ତମ ତପସ୍ୟା ପୁରା ହେଇଯିବ ଏବଂ ତମକୁ ମୋକ୍ଷ ପ୍ରାପ୍ତ ହେବ। ଏହା ଶୁଣି ସେ ତାନ୍ତ୍ରିକ ଖୁସି ହେଇଗଲା। ସେ କହିଲା, ଯଦି ଏମିତି କଥା, ତାହେଲେ ମୁଁ ଏ ବରଫ ପାହାଡ଼ରେ କାହାକୁ ଖୋଜିବି? ବରଂ ତମକୁ ମୁଁ ମୋର ସବୁ ବିଦ୍ୟା ଏବଂ ଶକ୍ତିକୁ ଦେଇ ଦଉଛି। ଏହା କହି ସେ ତାନ୍ତ୍ରିକ ତାର ସବୁ ଶକ୍ତିକୁ ସେ ବ୍ୟକ୍ତିକୁ ଦେଇଦେଲା। ଦେଖୁ ଦେଖୁ କିଛି ସମୟ ଭିତରେ ତାକୁ ମୋକ୍ଷ ପ୍ରାପ୍ତି ହୋଇଗଲା। ଯେତେବେଳେ ସେ ବ୍ୟକ୍ତି ବରଫ ଉପରୁ ଯିବା ପାଇଁ ବାହାରେ, ତାକୁ ତାନ୍ତ୍ରିକ ଠାରୁ ମିଳିଥିବା ଶକ୍ତି ଦ୍ୱାରା କିଛି କ୍ଷଣକ ଭିତରେ ସେ ବିରାଟ ମହଲରେ ଥିବା ମାଲିକାଣୀ ପାଖରେ ଆସି ପହଞ୍ଚିଗଲା। ଯେମିତି ସେ ମହଲରେ ଥିବା ମାଲିକିଆଣୀ ସେ ବ୍ୟକ୍ତିକୁ ଦେଖିଛି, ସେ ତୁରନ୍ତ ତାକୁ ପଚାରିଲା, ମୋ ଝିଅ ବିଷୟରେ ସେ ଋଷି କ'ଣ କହିଲେ? ଏହା ଶୁଣି ସେ ବ୍ୟକ୍ତି କହିଲା, ଯେଉଁଦିନ ତମ ଝିଅର ବିବାହ ହେବ, ସେ ତୁରନ୍ତ କହିବା ଆରମ୍ଭ କରିଦେବ। ଏ କଥା ଶୁଣି ସାରିଲା ପରେ ସେ ମହଲରେ ଥିବା ମାଲିକିଆଣୀ କହିଲା, ତାହେଲେ ଏ ଶୁଭ କାମରେ ଆଉ ଡେରି କାହିଁକି? ତମେ ଏତେ ବଡ଼ ଖୁସି ଖବର ଆଣିକି ଆସିଛ, ତେଣୁ ତମଠୁ ଭଲ ବର ଆଉ କିଏ ହେଇପାରିବ? ଏହା କହି ସେ ଦୁଇ ଜଣଙ୍କର ବିବାହ କରିଦେଲା। ଯେମିତି ସେ ଝିଅର ବିବାହ ସରିଛି, ସେ ତୁରନ୍ତ କଥା କହିବା ଆରମ୍ଭ କରିଦେଲା। ଝିଅର କଥା କହିବା ଦେଖି ମାଲିକାଣୀ ବହୁତ ଖୁସି ହୋଇଗଲା ଏବଂ କିଛି ସମୟ ଭିତରେ ସେ ବ୍ୟକ୍ତି ତାର ପତ୍ନୀକୁ ଆଣି ଘରକୁ ଫେରି ଆସିଲା। ଯେତେବେଳେ ସେ ବ୍ୟକ୍ତି ଘରେ ପହଞ୍ଚିଗଲା, ପ୍ରଥମେ ସେ ମୂଷାକୁ ଧନ୍ୟବାଦ ଦେଲା ଏବଂ ତା ଘରେ ମୂଷାର ରହିବା ବ୍ୟବସ୍ଥା ମଧ୍ୟ କରିଦେଲା। କିଛି ଦିନ ପୂର୍ବରୁ ସେ ବ୍ୟକ୍ତି ପାଖରେ କିଛି ନଥିଲା। ତା ଜୀବନକୁ ନେଇ ସେ ବହୁତ ଦୁଃଖରେ ଥିଲା, କିନ୍ତୁ ଆଜି ତା ପାଖରେ ସବୁ କିଛି ଅଛି। ଚାହେ ଧନ ସମ୍ପତ୍ତି, ପରିବାର ଏବଂ ଶକ୍ତି, ସବୁ କିଛି ଅଛି। କେବଳ ଏ ଗୋଟିଏ କାରଣ ଯୋଗୁଁ ଏସବୁ କିଛି ସମ୍ଭବ ହୋଇପାରିଥିଲା। ତାହା ହେଉଛି ଅନ୍ୟମାନଙ୍କ ଭଲ ପାଇଁ ସେ ନିଜର ପ୍ରଶ୍ନ ବା ସୁଖକୁ ସବୁଦିନ ପାଇଁ ତ୍ୟାଗ କରିଦେଇଥିଲା। ବେଳେବେଳେ ଆମମାନଙ୍କ ଜୀବନରେ ମଧ୍ୟ ଠିକ୍ ଏଭଳି ଘଟିଥାଏ। ଯେତେବେଳେ ଆମେ ନିଜର ସ୍ୱାର୍ଥ ବା ଖୁସିକୁ ତ୍ୟାଗ କରି ଅନ୍ୟମାନଙ୍କ ପାଇଁ କିଛି ଭଲ କାମ କରିବା ପାଇଁ ଚେଷ୍ଟା କରୁଛେ, ତାପରେ ଦେଖିବେ ଦିନେ ନା ଦିନେ ସେ ବ୍ୟକ୍ତି ଭଳିଆ ଭଗବାନ ଆମର ମଧ୍ୟ ସ୍ୱପ୍ନକୁ ସାକାର କରିଦେବେ। ଯଦି ଆମେ ନିଜ କଥା ନ ଦେଖି ସବୁବେଳେ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଛେ, ତାହେଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆମେ କରୁଥିବା କର୍ମ କେବେ ବି ବେକାର ଯିବନି। ଚାହେ ଭଲ କର୍ମ ହେଉ କିମ୍ବା ଖରାପ କର୍ମ, ତା ଫଳ ଆମକୁ ଅବଶ୍ୟ ମିଳିବ। ତେଣୁ ଆମେ ଆଶା କରୁଛୁ ଆପଣଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆଜିଠାରୁ ସମୟ ବାହାର କରି ଅନ୍ୟମାନଙ୍କ ଭଲ ପାଇଁ କିଛି ନା କିଛି କରିବା ପାଇଁ ଅବଶ୍ୟ ଚେଷ୍ଟା କରିବେ। ଜୟ ଶ୍ରୀ କ୍ରିଷ୍ଣା।